ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଆହ୍ୱାନ କ୍ରମେ ଏହି ଦିବସକୁ ପାଳନ କରାଯାଉଛି। ସେପରି ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ କୋଦଳା ଅଧ୍ୟକ୍ଷ ଶ୍ରୀ ସୂର୍ଯ୍ୟନାରାୟଣ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ସ୍ୱତନ୍ତ୍ର ଦିବସରେ ଗୁରୁବାର ଦିନ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଶୁକ୍ରବାର ଦିନ ଅଞ୍ଚଳର କବି କବୟିତ୍ରୀମାନଙ୍କୁ ଉପଢୌକନ, ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ କୋଦଳା ଅଞ୍ଚଳର କବି ଶ୍ରୀ ଦୁର୍ଗାପ୍ରସାଦ ଦାସ, ବୃକ୍ଷପ୍ରେମୀ ତଥା ଯୁବ ଲେଖକ ମନୋଜ କୁମାର ପାଢ଼ୀ ଦୀପଙ୍କ ସମେତ ଲକ୍ଷ୍ମୀନାରାୟଣ ଡିଗ୍ରୀ କଲେଜର 15 ଜଣ ଛାତ୍ରଛାତ୍ରୀ ପ୍ରତିଭାଙ୍କୁ ପୁରସ୍କୃତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଏନ୍ଏସି ଉପାଧ୍ୟକ୍ଷ ରଞ୍ଜିତା ସେଠୀ, ସମାଜସେବୀ ଅଚ୍ୟୁତ ସାହୁଙ୍କ ସମେତ ଏନ୍ଏସି କର୍ମଚାରୀ ଉପସ୍ଥିତ ଥିଲେ।
ଆଜି ଆମର ଯୁବ ପ୍ରତିଭା ମାନଙ୍କୁ କବିତା ଯୋଉ ଅନ୍ୱେଷଣ ଯୋଉ କବିତା ଲେଖି ଆଣିଥିଲେ ଆଉ ନିଜେ କରିକି ସେମାନଙ୍କୁ ଆଜି ସମ୍ମାନିତ କରାଗଲା। ଆଉ ଗତକାଲି ଆମର କଳାକାର ମାନଙ୍କୁ ସମ୍ମାନିତ କରାଯାଇଥିଲା ଆଉ ଏନ୍ଏସି ତରଫରୁ ଏଇଟା ସମ୍ମାନିତ ହେଲେ। ତା ସହିତ ଆମର କୋଦଳା ଏନ୍ଏସିରେ ବହୁତ କଳାକାର, ବହୁତ ପ୍ରତିଭାବାନ ଅଛନ୍ତି। ତାଙ୍କୁ ଆମେ ଆଜି ସମ୍ମାନିତ କରିକି ଆମେ ନିଜକୁ ଗର୍ବ ଫିଲ୍ କରିଲୁ। ଆଉ ଏଥିରେ ସବୁ କାଉନସିଲର, ଭାଇସ୍ ଚେୟାରମ୍ୟାନ, ଅଧ୍ୟକ୍ଷ ସବୁ ଉପସ୍ଥିତ ଥିଲେ ଆଉ ସମସ୍ତେ ବି ଗର୍ବ ଫିଲ୍ କଲେ ଆମ କୋଦଳା ଏନ୍ଏସିରେ ସେମାନଙ୍କୁ ସମ୍ମାନିତ କଲା। ଆଜି କବିମାନଙ୍କୁ ସମ୍ମାନିତ କରାଗଲା। ଓଡ଼ିଆ ପର୍ବ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର କାର୍ଯ୍ୟକ୍ରମ 15 ତାରିଖ ପର୍ଯ୍ୟନ୍ତ ଅଛି। ଆମର ଗୋଟେ ଦିନ, ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ହଉଛି। ସେ କାର୍ଯ୍ୟକ୍ରମରେ ଏନ୍ଏସି ତରଫରୁ ଆଜି କବିତା ଯୋଉମାନେ ଆଣିକି ଆଜି ଅନ୍ୱେଷଣ କଲେ, ସେ ଉପରେ ଆମେ ସେମାନଙ୍କୁ ସମ୍ମାନିତ କରିଲୁ। ଆଉ ସେ ବହୁତ ପରିମାଣରେ ଅଛନ୍ତି ଆମର ଏଠି ପ୍ରତିଭା ମାନେ ଆଉ ସେମାନେ ଭବିଷ୍ୟତରେ ଆମ ମାଟିର ଗର୍ବ ରଖିବେ। ସେଥିପାଇଁ ଆଜି ସେମାନଙ୍କୁ ଆମେ ସମ୍ମାନିତ କରିଥିବା ଯୋଗୁଁ ଆମକୁ ଗର୍ବ ଫିଲ୍ ଲାଗୁଛି।
କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।